ରତ୍ନଭଣ୍ଡାର ଲୁଟ୍ ଘଟଣାର ସିବିଆଇ ତଦନ୍ତ ଦାବି କଲେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ। ଆଜି ଦିନ 12ଟା 30ରେ ଭୁବନେଶ୍ୱର ସିବିଆଇ ଅଫିସରେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ ଓ ଜଗନ୍ନାଥ ସେନାର ସଦସ୍ୟମାନେ ମିଶି ରତ୍ନଭଣ୍ଡାର ଲୁଟ୍ର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିବା ସହିତ ପ୍ରତି 3 ବର୍ଷକୁ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହାରୁ ଆଜି ଯାଏ ଯାଞ୍ଚ ନାମରେ ରତ୍ନଭଣ୍ଡାର ଲୁଟ୍ ଚାଲିଛି ବୋଲି ଦର୍ଶାଇଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଓ ନକଲି ଚାବି ମିଳିବା ଘଟଣା, ଏସବୁ ସାରା ବିଶ୍ୱବାସୀଙ୍କୁ ଦିନରେ ଜହ୍ନ ଦେଖିବା ଭଳି ଘଟଣା ପୁରୀ ପ୍ରଶାସନ ବନ୍ଦ କରନ୍ତୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା, 2009 ଫେବୃଆରୀ ମାସରେ ଫୁଲପାଛିଆରେ ସୁନା ମୁକୁଟ ଲୁଟ୍ ହେବାର ସେ ନିଜେ ଦେଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ସିବିଆଇଙ୍କ ପାଖକୁ ଆମେ ଆସି ଗୋଟେ ଏତଲା ଦାଖଲ କଲୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟ୍ ବାବଦରେ। ଏବଂ ମୁଖ୍ୟ କଥାଟି ହେଲା, ଆଇନ ଅନୁସାରେ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲା ହେବା କଥା ଏବଂ ଯାଞ୍ଚ ହେବା କଥା। ବର୍ତ୍ତମାନ 78 ମସିହା ପରଠୁ 2022 ହେଲା, 44 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ହେଇନି କି ଯାଞ୍ଚ ହେଇନି। ଏହା ସମ୍ପୂର୍ଣ୍ଣ ବେଆଇନ। ଗତ 4/4/2018ରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ଏକ 17 ଜଣିଆ ଟିମ୍ ଯାଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ।
ଆପଣ ବାରମ୍ବାର
ଜିଲ୍ଲାପାଳ, ଏସ୍ପି, କୋର୍ଟ ବନ୍ଧୁ ଏବଂ ସାପ ଧରାଳି, ତାଲା ଭଙ୍ଗାଳି, ଆର୍କିଓଲୋଜିକାଲ ସର୍ଭେ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସମସ୍ତେ ଯାଇଥିଲେ। ଖୋଲିଲେନି, କହିଲେ ଆମେ ଚାବି ନାହିଁ ଆମ ପାଖରେ। ଆଜ୍ଞା, ବିନା ଚାବିରେ ଏମାନେ ଯାଇଥିଲେ ଖୋଲିବାକୁ। ସେ ପୁରା ମିଛ କଥା କହୁଛନ୍ତି। କାରଣ ଏଟାକୁ ଆମେ ପ୍ରମାଣ କରିବୁ କେମିତି ମିଛ କହୁଛନ୍ତି। ସେଦିନ ଜିଲ୍ଲାପାଳ ସମସ୍ତଙ୍କୁ ନିୟମ କରେଇଦେଲେ ଦେଉଳ ଭିତରେ ଜଗନ୍ନାଥଙ୍କ ପାଦୁକ ଧରେଇକିରି ଯେ ୟା ଭିତରେ ଆମେ କ'ଣ କଲେ କାହାକୁ ଯାଇ ବାହାରେ କହିବନି। ଆଜ୍ଞା, କିଏ ଲୁଚାଏ କଥାକୁ ନିୟମ କରିକିରି? ଚୋରି କଲେ, ମୈଥୁନକୁ, ଚୋରିକି, ଡକାୟତିକି, ଦୁଷ୍କର୍ମକୁ ଲୋକ ଲୁଚାନ୍ତି। ତ ଆପଣ ଲୁଚେଇଲେ କ'ଣ ପାଇଁ? ସତକୁ ଆଜ୍ଞା ଯିଏ ଲୁଚେଇଲା, ଜଗା କେବେ ଛାଡ଼ିବେ ତାକୁ? କାଳିଆ ବର୍ତ୍ତମାନ ପୁଣି ଧରେଇବା ଆରମ୍ଭ କଲେଣି। ତେଣୁକରି ଯେତେବେଳେ କୋର୍ଟ କହିଲେ ଆପଣଙ୍କୁ ଯାଇକି ଯାଞ୍ଚ କରିବା ପାଇଁ, ମନେକର ଚାବି ନାହିଁ, କାହା ଘରେ ଜଣେ କିଏ ସୁଇସାଇଡ୍ କରିଦେଇଛି, ଚାବି ନାହିଁ, ମାଜିଷ୍ଟ୍ରେଟ୍ ଅଛନ୍ତି, ଚାବି ଭଙ୍ଗା ହେବ, ଖୋଲା ହେବ। ତାହେଲେ କାହିଁ ଖୋଲା ହେଲାନି? ଏବେ ମନ୍ତ୍ରୀ 2 ମାସ ତଳେ କହିଲେ ବିଧାନସଭାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନ ସୁରକ୍ଷିତ ଅଛି। ବିଧାନସଭାରେ କଲେକ୍ଟର କହିଲେ ରତ୍ନଭଣ୍ଡାର ଖୋଲା ହେଇନି।
ମନ୍ତ୍ରୀ ନିଜେ ଯାଇକି ସେଇଟା ଦେଖିଥିଲେ।
ସେ ତ ମନ୍ତ୍ରୀ କହୁଛନ୍ତି ଖୋଲା ହେଇଛି, ସୁରକ୍ଷିତ ଅଛି। କଲେକ୍ଟର କହୁଛନ୍ତି ଯେ ମୋଟେ ଆମେ ଖୋଲିନୁ। କିଏ ସତିଆ? କଲେକ୍ଟର ସତିଆ ନା ମନ୍ତ୍ରୀ ସତିଆ? ଏଇଠି ଆସିଲା ସନ୍ଦେହ।
ଯେ ରତ୍ନଭଣ୍ଡାରରୁ ଚୋରି ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି।
ରଘୁବୀର ଦାସ କମିଶନ ବସିଲା ଚାବି ପାଇଁକା। କଲେକ୍ଟର କହିଲେ ମୋତେ ଜଗନ୍ନାଥ ସ୍ୱପ୍ନରେ ରେକର୍ଡ ରୁମ୍ରୁ ଚାବି ଦେଇଦେଲେ। ରେକର୍ଡ ରୁମ୍ କାହିଁକି? ରେକର୍ଡ ଜାଗାରେ ଚାବି କେମିତି ଆଇଲା? ପୁଣି ଡୁପ୍ଲିକେଟ୍ ଚାବି। ଜଗନ୍ନାଥ କେବେ ଡୁପ୍ଲିକେଟ୍ ଚାବି ଜଗନ୍ନାଥଙ୍କର ନାହିଁ, ଡୁପ୍ଲିକେଟ୍ ଶବ୍ଦ ସେଠି ନାହିଁ। ତ ସେ ଚାବି ମଧ୍ୟ ସେ ଲୋକଙ୍କୁ ଦେଖେଇଲେନି, ଗଣମାଧ୍ୟମକୁ ଦେଖେଇଲେନି କି ରଘୁବୀର ଦାସ କମିଶନରେ ଦାଖଲ କଲେନି କି ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲା ନାହିଁ। ଧରୁଛି ପୁଣି ସୁନାରୂପା ସବୁ ଦେଖାଉଛନ୍ତି ନା, ଆଉ ଦେଖେଇଲେନି। ତାକୁ କହିଲେ ଡୁପ୍ଲିକେଟ୍ ଚାବି ଆମେ ପାଇଗଲୁ। ଏବଂ ଯେଉଁ କମିଶନ ବସିଥିଲା 22,70,000 ଟଙ୍କା ଖର୍ଚ୍ଚ ହେଇକିରି, ସେ କମିଶନରେ ବି ଚାବି ନେଇକି ଦେଲେ ନାହିଁ। ତାହେଲେ ଚାବି ପାଇଲୁ ବୋଲି ଆମେ କେମିତି ଜାଣିବୁ? ଆରଟିଆଇ ତଥ୍ୟ ମାଗିଲୁ। ଏବେ ଆମେ ଆରଟିଆଇ ତଥ୍ୟରେ ଆସିଲା 60 ମସିହାରୁ ଟ୍ରେଜେରୀକି ଚାବି ଯାଇନି। ଯଦି 60 ମସିହାରୁ ଚାବି ଯାଇନି, ତାହେଲେ 69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହା ରତ୍ନଭଣ୍ଡାର ଖୋଲିଲା କେମିତି? ତାହେଲେ ଟ୍ରେଜେରୀ ବାଲା ସତ ନା ଜିଲ୍ଲାପାଳ ସତ? ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଚାବି ଏବଂ ଏଇ ଯେଉଁ ଡୁପ୍ଲିକେଟ୍ ଚାବି ବର୍ତ୍ତମାନ କଲେକ୍ଟର ପାଇଲେ ବୋଲି କହୁଛନ୍ତି, ଏବେ ଆରଟିଆଇ ତଥ୍ୟ ମାଗିଲା ବେଳକୁ ଆମକୁ ଟ୍ରେଜେରୀ କହୁଛି ଆମକୁ କୌଣସି ଡୁପ୍ଲିକେଟ୍ ଚାବି କଲେକ୍ଟର ଦେଇନାହାନ୍ତି। ତାହେଲେ ଆଜ୍ଞା କ'ଣ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? 2009 ମସିହା ଫେବୃଆରୀ 14, ସେକେଣ୍ଡ ସଟରଡେ, ରାତି 1:30 ବେଳେ ମୋ ସହିତ ଆଉ ଚାରି ଜଣ ଥିଲେ। ଆମେ ପହୁଡ଼ ଆଳତି ଦେଖିବାକୁ ଯାଇଥିଲୁ। ଆମ ଆଗରେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଆମେ ଏସ୍ପିଙ୍କୁ ଅବଗତ କଲୁ ଏବଂ ବଡ଼ ବଡ଼ ପାଛିଆରେ ସବୁ ରାଜାମାନଙ୍କ ମୁକୁଟ ଯାଉଥାଏ। ଆଚ୍ଛା, ଆପଣ କେମିତି ଅବିଶ୍ୱାସ କରିବେ ଯେତେବେଳେ ପ୍ରଶାସକ ଅଛନ୍ତି ସେଠି ଏବଂ ଅନ୍ୟମାନେ ଅଫିସର ମାନେ, ପୋଲିସ ଥାଇକିରି 10 ଜଣ ଲୋକ ସେଠି ଥିଲେ। ଆମକୁ କହିଲେ ରିପେୟାରିଂ ପାଇଁ ଯାଉଛି ଭୁବନେଶ୍ୱର। ଆପଣ ଯଦି ଦେଖିବେ ଯେ ବଡ଼ ବଡ଼ ଅଫିସର ଅଛନ୍ତି, ଆପଣ ଚୋରି ବୋଲି ଭାବିବେ? ପଛରେ ଜାଣିଲୁ ଯେ ରତ୍ନଭଣ୍ଡାରର ବା ମହାପ୍ରଭୁଙ୍କ ରତ୍ନ ରିପେୟାରିଂ ପାଇଁ ପୁରୀରେ ବଣିଆ ଅଛନ୍ତି, ଭୁବନେଶ୍ୱର ଆସିବା ଦରକାର ନାହିଁ। ସବୁ ଆଜ୍ଞା ଲୁଟ୍ ହେଇଛି, ଚୋରି ହେଇଛି, ଯୋଉଥିପାଇଁ ଚାବି ଗୋଟେ ପ୍ରହସନ ବୋଲି ବର୍ତ୍ତମାନ କରିକିରି ଯଦି ଚାବି ନାହିଁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଦାବି ନେଇ ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଚାରିଜଣ ସାମ୍ବାଦିକଙ୍କୁ ଆକ୍ରମଣ ସହିତ ଜଣେ ସାମ୍ବାଦିକଙ୍କୁ ଅପହରଣ ଘଟଣା ସମ୍ପର୍କରେ ଆଇନ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାମ୍ବାଦିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ଗତ 17 ଓ 18 ତାରିଖ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ପୁସ୍କିମାଲ, କଟକ ଜିଲ୍ଲାର ସଦର ଅଞ୍ଚଳ ଚାନ୍ଦବାଲି, ପୁରୀ ଜିଲ୍ଲାର କଣାସ ଓ ପିପିଲି ଏପରି ରାଜ୍ୟରେ ଅନେକାଂଶରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିବା ଦିଗରେ ପୋଲିସ ଓ ପ୍ରଶାସନର ଢିଲାପଣ ଲୋକଲୋଚନକୁ ଆସିଛି। ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପଥରେ ସାମ୍ବାଦିକମାନେ ଆଗଭର ହୋଇ ସରକାରଙ୍କ ବିଧିବଦ୍ଧ ବ୍ୟବସ୍ଥାକୁ ସହଯୋଗ କରିବାକୁ ଯାଇ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ କ୍ଷେତ୍ରସ୍ଥଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଚଳିତ ନିର୍ବାଚନ ସମୟରେ ଆକ୍ରମଣ, ହିଂସା ଓ ପ୍ରତିହିଂସା ଭିଆଇଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ଦାବି କରିଛି। ଏହି ମର୍ମରେ ଆଜି ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି ମହାବୀର ସିଂଦେବ ଏବଂ ସାଧାରଣ ସମ୍ପାଦକ ଦେବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଆଜିକାର ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ରଞ୍ଜିତ ଦେଉରୀ, ଯଶୱନ୍ତ ନାରାୟଣ ସାହୁ, ସଂଘାରୀ କେଶର ଭଞ୍ଜ, ରାଜା ପାଲ, ସୁଶାନ୍ତ କୁମାର ପ୍ରଧାନ, ଅଚ୍ୟୁତ ପୁରୋହିତ, ଜେନାମଣି ଯୁଗଜନ୍ମା ଦାସ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।